ରାଜ୍ୟରେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଗଡ଼ୁନି ବସ୍। ଫଳରେ 3 ଦିନ ହେଲା ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଗନ୍ତବ୍ୟସ୍ଥଳକୁ ଯାଇ ନ ପାରି ଅଟକି ରହିଛନ୍ତି ଯାତ୍ରୀ। କଟକ, ଭୁବନେଶ୍ୱର ଭଳି ପ୍ରମୁଖ ସହରରେ ବସ୍ ସେବା ଠପ୍ ହୋଇଯାଇଥିବାରୁ ଦୂର ଦୂରାନ୍ତକୁ ଯିବା ପାଇଁ ଅସୁବିଧାରେ ପଡୁଛନ୍ତି ଲୋକେ। ରାଜ୍ୟରେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଗଡ଼ୁନି ବସ୍। ଫଳରେ 3 ଦିନ ହେଲା ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କଟକରେ କିଭଳି ରହିଛି ସ୍ଥିତି, ଯାତ୍ରୀ କିଭଳି ହନ୍ତସନ୍ତ ହେଉଛନ୍ତି, କେମିତି ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହ ଲାଇଭ୍ ରହିଛନ୍ତି। ପ୍ରଭାତ, 3 ଦିନ ହେଇଯିବ, ଯାତ୍ରୀ ପୁରା ହୀନସ୍ତା କହିଲେ ଚଳେ, କାରଣ ଡ୍ରାଇଭର ନିଜ ଜିଦ୍ରେ ଅଟଳ, ଯୋଉଥିପାଇଁ ବସ୍ ଗଡୁନି। ଆଜିର ଚିତ୍ର କଣ? ଆଜି ବି ସେହି ସମାନ ସ୍ଥିତି କି, ଏବଂ ସରକାରୀ ବସ୍ ଯେତିକି ଚାଲୁଛି ତାହା ପର୍ଯ୍ୟାପ୍ତ କି?
ଦେଖନ୍ତୁ ପୂଜା, ଆଜି ଯାହା ଆପଣ କହୁଥିଲେ, ଯାହା ଚିତ୍ର ଥିଲା 2 ଦିନ ଧରି, ଆଜି ମଧ୍ୟ ସମାନ ଚିତ୍ର। ଏବଂ ଇଏ ହେଉଛି କଟକର ମଧୁପାଟଣା ଛକର ଦୃଶ୍ୟ। ଏବଂ ଏଇ ମଧୁପାଟଣା ଛକରେ ଆପଣ ଯଦି ଦେଖିବେ, ଗୋଟିଏ ବସ୍ ପଛରେ ଆଉ ଗୋଟିଏ ବସ୍ ଲାଗିକି ରହିଥାଏ, ସବୁବେଳେ ବସ୍ ଜାମ୍ ଥାଏ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମଧୁପାଟଣା ଛକ ଖାଁ ଖାଁ। ଏବଂ ଯେଉଁ ଅଟୋ ଗୁଡ଼ିକ ରହିଛନ୍ତି, ସେ ଅଟୋ ଗୁଡ଼ିକ ଯଦି ଆପଣ ଦେଖିବେ, ସାଲେପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ ଏବଂ ଚଣ୍ଡିଖୋଲ କୁହନ୍ତୁ, ଯାଜପୁର ମଧ୍ୟ ଯାତ୍ରୀ ନେଇକି ଯାଉଛନ୍ତି। କେଉଁଠି ନା କେଉଁଠି ଯଦି ଦେଖିବେ, ସାଧାରଣ ଯାତ୍ରୀ ଦୀର୍ଘ 3 ଦିନ ଧରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହଇରାଣ ହେଉଛନ୍ତି। ଯେତିକି ବସ୍ ଚାଲିବା କଥା, କେବଳ ସରକାରୀ ବସ୍କୁ ଛାଡ଼ିଦେଲେ ଅନ୍ୟ ବେସରକାରୀ ବସ୍ ବର୍ତ୍ତମାନ ବନ୍ଦ ଅଛି। କାଁ ଭାଁ ଗୋଟେ ଦୁଇଟି ବସ୍ ଚାଲୁଛି। ସାଧାରଣ ଯାତ୍ରୀ ଏଠି ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣ ଯାହା ଦେଖୁଛନ୍ତି ଚିତ୍ର, କେବଳ ଆମ ବସ୍ ଗୁଡ଼ିକ ଚାଲୁଛି, ତା ସହିତ ଓଏସ୍ଆରଟିସିର ଯେଉଁ ବସ୍ ରହିଛି, ଗଭର୍ଣ୍ଣମେଣ୍ଟର ବସ୍ ଗୁଡ଼ିକ, ସେଗୁଡ଼ିକ ଚାଲୁଛି। କିନ୍ତୁ ପ୍ରାଇଭେଟ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ଅଛି। କାଁ ଭାଁ କେଉଁଠି ଗୋଟେ ଦୁଇଟା ବସ୍ ଚାଲୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 3 ଦିନ ଧରି ଏଭଳି ଅଚଳାବସ୍ଥା ସୃଷ୍ଟି ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ହେଇପାରୁନାହିଁ। ଡ୍ରାଇଭର ସଂଘ ତାଙ୍କ ଆନ୍ଦୋଳନ, ତାଙ୍କର ଜିଦ୍ରେ ଅଟଳ ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଯାତ୍ରୀ ଅଛନ୍ତି ଯେ ଆପଣ କୋଉଠିକି ଯିବାକୁ ଚାହୁଁଥିଲେ ଏବଂ କାହିଁ ଯାଇପାରୁଥିଲେ?
4 ଦିନ ହେଲା ଆଇଛୁ, କଟକ ଆଇଛୁ, ଆସିଲେ ମେଡ଼ିକାଲ। 3 ଦିନ ହେଲା ଫସି ଅଛି, 3 ଦିନ ହେଲା ଷ୍ଟ୍ରାଇକ୍ ଅଛି, ପୁରା ବସ୍ ବନ୍ଦ, ଯିବା ପାଇଁ ଅସୁବିଧା ହେଉଛି। ଆଉ ବଡ଼ ଗାଡ଼ିଟା ଗାଡ଼ି ବୁକିଂ କଲେ କେତେ 4-5 ହଜାର ଦିଅ ବାଲେଶ୍ୱର ଯିବା ପାଇଁ। ବସ୍ ବନ୍ଦ, ଟିକେ ଅସୁବିଧା ହେଉଛି ଯିବା ପାଇଁ ଟିକେ।
ଆପଣଙ୍କ ଭଳିଆ ଅନ୍ୟ ଲୋକମାନେ ମଧ୍ୟ ଅସୁବିଧା?
ହଁ, ସେ ବି ହଇରାଣ ହେଉଛନ୍ତି ସମସ୍ତେ। ଏ ଭାଇମାନେ ସବୁ ଅଛନ୍ତି, ସବୁ ସମସ୍ତେ ହଇରାଣ ହେଉଛନ୍ତି। ସବୁ ମେଡ଼ିକାଲ ଆଇଛନ୍ତି ସବୁ, ଏ ବସ୍ ନାହିଁ, କିଛି ନାହିଁ, ବହୁତ ହଇରାଣ ହେଉଛି ଯିବା ପାଇଁ।
ଆପଣ ଶୁଣୁଥିଲେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଅଟୋ ଗୁଡ଼ିରେ ବସିକି ବାଧ୍ୟ ହୋଇକି ସେମାନଙ୍କୁ ଯିବାକୁ ପଡୁଛି। କାରଣ ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ ଯେଉଁ ବସ୍ ଷ୍ଟ୍ରାଇକ୍ କଥା କହୁଛି, ସିଏନ୍ବିଟି ଯେଉଁ ବସ୍ ରହିଛି, କଟକର ଯେଉଁ ଖାନନଗର ବସ୍ ଷ୍ଟପ୍ ରହିଛି, ସେଠି ପ୍ରତିଦିନ ହଜାର ହଜାର ବସ୍ ଗଡ଼େ ବିଭିନ୍ନ ଜାଗାକୁ ଏବଂ ଓଡ଼ିଶାର ବିଭିନ୍ନ ଜାଗାରୁ ମଧ୍ୟ ଏ ଜାଗାକୁ ବସ୍ ଆସେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଖାନନଗର ବସ୍ ଷ୍ଟାଣ୍ଡଟି ଖାଁ ଖାଁ ରହିଛି। କିନ୍ତୁ କୌଣସି ପ୍ରକାର ଯଦି ଆମେ ଦେଖିବା ତାହେଲେ ଯେଉଁ ସାଧାରଣ ଯାତ୍ରୀମାନେ ରହିଛନ୍ତି, ସେମାନେ 3 ଦିନ ଧରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସାଧାରଣ ଯାତ୍ରୀଙ୍କର ଅବସ୍ଥା, ସାଧାରଣ ଯାତ୍ରୀଙ୍କର ଦୁଃଖ ସରକାର ବୁଝିବା ଦରକାର। ସାଧାରଣ ଯାତ୍ରୀଙ୍କ ଦୁଃଖ ବସ୍ ଯେଉଁ ରହିଛନ୍ତି, ଯେଉଁ ଆସୋସିଏସନର କର୍ମକର୍ତ୍ତା, ସେମାନେ ମଧ୍ୟ ବୁଝିବା ଦରକାର, ଆବଶ୍ୟକତା ରହିଛି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ମଧୁପାଟଣାର ଯେଉଁ ଛକ ରହିଛି, ସେଇ ଛକ। ଏଇ ଜାଗାରେ ମୁଁ ଯାହା କହୁଥିଲି ଯେ ବସ୍ ଗୁଡ଼ିକ ଲାଇନ୍ ଧରିକି ଠିଆ ହେଇଥାଏ ଏବଂ ଲୋକମାନେ ସେଥିରୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। କିଛି ଯାତ୍ରୀ ତ ଜାଣିସାରିଲେଣି ଯେ ବସ୍ ବନ୍ଦ ଅଛି, ସେମାନେ ଘରୁ ଆସୁନାହାନ୍ତି। କିନ୍ତୁ ଯେଉଁମାନେ ଆସୁଛନ୍ତି, ବିଶେଷ କରିକି ସେମାନେ କିଭଳି ଭାବରେ ଖଣ୍ଡିଏ କେଉଁଠୁ ଗାଡ଼ି ଗୋଟିଏ ପାଇଗଲେ, ଅଟୋ ହେଉ କି ଅନ୍ୟ ପ୍ରାଇଭେଟ ଗାଡ଼ି ହେଉ, ଯଦି ପାଇଯିବେ ତାହେଲେ ସେ ଯିବେ ବୋଲିକି ସେ ଆଶା କରିଛନ୍ତି। ଆପଣ କୋଉଠିକି ଯିବାକୁ ଚାହୁଁଥିଲେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କେତେବେଳୁ ଆସିଲେଣି ଆପଣ?
ଘଣ୍ଟା ହେଲାଣି।
ଘଣ୍ଟା ହେଲା। କେନ୍ଦ୍ରାପଡ଼ା ବସ୍ ନାହିଁ?
କିଛି ନାହିଁ।
କେମିତି କ'ଣ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା କେମିତି ଯିବେ?
ବିକଳ୍ପ ବ୍ୟବସ୍ଥା କ'ଣ ଅଛି, ଅପେକ୍ଷା କରୁଛି, କୌଣସି ଅଟୋ ଫଟୋ କରିକି ଯିବେ ଆଉ।
ଗଭର୍ଣ୍ଣମେଣ୍ଟର ବସ୍ ବି ଯାଉନି?
ଗଭର୍ଣ୍ଣମେଣ୍ଟର ବସ୍ ଏପର୍ଯ୍ୟନ୍ତ ଆସିନି।
ଏମିତି 3 ଦିନ ହେଲା ଅଚଳ।
ଏମିତି ଚାଲିଛି ଆଉ ଅଚଳ ଅବସ୍ଥା।
ଆପଣ ଶୁଣୁଥିଲେ ଯେଉଁମାନେ ଯାତ୍ରୀ ଅଛନ୍ତି, ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ 3 ଦିନ ଧରି ଅଚଳାବସ୍ଥା ଜାରି ରହିଛି ଏବଂ ଯେଉଁମାନେ ବିଶେଷ କରି ଯାତ୍ରୀ ଅଛନ୍ତି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି, ନିଜ ସୁବିଧାରେ ଯାଉଛନ୍ତି, କିଏ ଅଟୋରେ, କିଏ ପ୍ରାଇଭେଟ ଗାଡ଼ିରେ ଯିବାକୁ ବାଧ୍ୟ ହେଉଛନ୍ତି।
ନିହାତି ପ୍ରଭାତ, ଗୋଟିଏ ପଟେ ଡ୍ରାଇଭରଙ୍କର ଜିଦ୍, ଅନ୍ୟପଟେ ଯଦି ଦେଖିବା ଏପର୍ଯ୍ୟନ୍ତ ସରକାର ଡ୍ରାଇଭରଙ୍କୁ ବୁଝେଇବାରେ ବିଫଳ, ଯାହାର ପରିଣାମ କେବଳ ସାଧାରଣ ଯାତ୍ରୀ ହିଁ ଭୋଗୁଛନ୍ତି। ଯୋଉ ଦୃଶ୍ୟ ଆପଣ ଦେଖାଉଛନ୍ତି, ବେଶ ହୀନସ୍ତା ହେବାକୁ ପଡୁଛି ଯାତ୍ରୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା। ପରବର୍ତ୍ତୀ ଖବର, ଟଳିଲା ତେଲ ସଙ୍କଟ ଆଶଙ୍କା।
ରାଜ୍ୟର ପେଟ୍ରୋଲ ପମ୍ପରେ ତେଲ ସରିଯିବା ନେଇ ଆଉ ଆଶଙ୍କା ନାହିଁ। ଏଣୁ ପେଟ୍ରୋଲ ପମ୍ପରେ ଅଯଥା ଭିଡ଼ ନ କରିବା ପାଇଁ ଅନୁରୋଧ କରିଛନ୍ତି ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। କହିଛନ୍ତି, 150 ପେଟ୍ରୋଲ ଟ୍ୟାଙ୍କର ଆସି ପହଞ୍ଚିଛି, ଏଣୁ ପେଟ୍ରୋଲ ପମ୍ପରେ ତେଲ ସରିବା ଆଶଙ୍କା ନାହିଁ। ତେବେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଉପରେ ପ୍ରଶ୍ନ ଉଠାଇଛନ୍ତି ସଞ୍ଜୟ ଲାଠ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବନ୍ଦ କରିବାକୁ ବା ବନ୍ଦ କରିବାରୁ ଏଭଳି ସମସ୍ୟା ହୋଇଥିବା ସେ କହିଛନ୍ତି। ଟଳିଲା ତେଲ ସଙ୍କଟ ଆଶଙ୍କା, ବଡ଼ ଆଶ୍ୱସ୍ତିକର ଖବର। ରାଜ୍ୟରେ ପେଟ୍ରୋଲ ପମ୍ପରେ ତେଲ ସରିଯିବା ନେଇ ଆଉ ଆଶଙ୍କା ନାହିଁ। ଏଣୁ ପେଟ୍ରୋଲ ପମ୍ପରେ ଅଯଥା ଭିଡ଼ ନ କରିବା ପାଇଁ ଅନୁରୋଧ କରିଛନ୍ତି ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। କହିଛନ୍ତି, 150 ପେଟ୍ରୋଲ ଟ୍ୟାଙ୍କର ଆସି ପହଞ୍ଚିଛି, ଏଣୁ ପେଟ୍ରୋଲ ପମ୍ପରେ ତେଲ ସରିବା ଆଶଙ୍କା ଆଉ ନାହିଁ। ତେବେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଉପରେ ପ୍ରଶ୍ନ ଉଠାଇଛନ୍ତି ସଞ୍ଜୟ ଲାଠ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବନ୍ଦ କରିବାରୁ ଏଭଳି ସମସ୍ୟା ହୋଇଥିବା ସେ କହିଛନ୍ତି।
ମୁଖ୍ୟ ପ୍ରଭାବ ପେଟ୍ରୋଲ ଡିଜେଲ ଉପରେ ଏହା ପଡିଲା ଯେ 2 ଦିନ କାଳ ପେଟ୍ରୋଲ ମୁଭମେଣ୍ଟ ହେଇ ପେଟ୍ରୋଲ ଡିଜେଲ ଡିପୋ ଠାରୁ ପେଟ୍ରୋଲ ପମ୍ପକୁ ମୁଭମେଣ୍ଟ ହେଇପାରିଲା ନାହିଁ। କିନ୍ତୁ ଗତକାଲି ରାତିରେ ତୈଳ କମ୍ପାନୀ ପ୍ରଶାସନ ଏବଂ ଡ୍ରାଇଭର ମାନଙ୍କ ସହଯୋଗରେ ଲୋଡିଂ କରିଛନ୍ତି ଏବଂ ଆଜି ସକାଳୁ ହାରାହାରି 150 ଗାଡି ମୁଭମେଣ୍ଟ ହେଇସାରିଛି ଏବଂ ଲୋଡିଂ ଚାଲିଛି। ଆମେ ଆଶା କରୁଛୁ ଯଦି ଏଇଭଳି ଚାଲେ ଆଉ ଦିନମାନ ଲୋଡିଂ କଣ୍ଟିନ୍ୟୁ କରେ, ଗାଡି ମୁଭମେଣ୍ଟ ହୁଏ, ତାହେଲେ ସ୍ଥିତି କଣ୍ଟ୍ରୋଲକୁ ପଳେଇ ଆସିବ। ଦିନେ 2 ଦିନ ଭିତରେ ସ୍ୱାଭାବିକ ବି ହେଇଯିବ। ସାଧାରଣ ଭାବରେ ଓଡ଼ିଶାକୁ 36 ଲକ୍ଷ ଲିଟର ପେଟ୍ରୋଲ ଏବଂ 85 ଲକ୍ଷ ଲିଟର ଡିଜେଲ ଦୈନନ୍ଦିନ ଦରକାର ଥାଏ। ତାର ଅର୍ଥ 600ରୁ 700 ଟ୍ୟାଙ୍କର। 2 ଦିନ ଯଦି ନ ମୁଭମେଣ୍ଟ ହୁଏ, ହେଲେ ବି ଯଦି ତାପରେ ମୁଭମେଣ୍ଟ ଆରମ୍ଭ ହେଇଗଲେ ତେଲ ସରିବ ନାହିଁ, ଷ୍ଟକ୍ କମ ରହିବ କିନ୍ତୁ ତେଲ ମିଳିବ। ଆଉ ସେଟା ସ୍ୱାଭାବିକ ହବା ପାଇଁ କି ଆଉ ଥରେ 4 ଦିନର ଷ୍ଟକ୍ ଟାଙ୍କିରେ ତିଆରି ହବା ପାଇଁ କି 2ରୁ 3 ଦିନ ଲାଗେ। ଦେଖନ୍ତୁ, ଆରମ୍ଭରୁ ଯଦି ଆପଣ ଦେଖିବେ, ତାଙ୍କର ଧର୍ମଘଟରେ ସେ ସ୍ପଷ୍ଟ କହିଛନ୍ତି ଯେ ଆମେ ଅତି ଆବଶ୍ୟକ ସେବାକୁ ଏଥିରେ ମିଶେଇ ନାହୁଁ। ଯଦି ମିଶେଇ ନାହାନ୍ତି, ତାହେଲେ 2 ଦିନ ମଧ୍ୟ ବି ପେଟ୍ରୋଲ ଟ୍ୟାଙ୍କର ବନ୍ଦ ହବାର ନଥିଲା। ତେବେ ସ୍ପଷ୍ଟୀକରଣ ଆସିବା ଦରକାର ଯେ ସିଏ ପେଟ୍ରୋଲ ଡିଜେଲ ଟ୍ୟାଙ୍କରକୁ ବି ଷ୍ଟିୟରିଂ ଛାଡ଼ରେ ମିଶେଇଛନ୍ତି କି, ପେଟ୍ରୋଲ ଡିଜେଲଟା ଅତି ଆବଶ୍ୟକ ସେବାରେ ଯାଉଛି ନା ଯାଉନାହିଁ। ଯଦି ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ ନୁହଁ, ତାହେଲେ ପେଟ୍ରୋଲ ଡିଜେଲର ଟ୍ୟାଙ୍କର ସ୍ୱାଭାବିକ ଭାବରେ ଚାଲିବା ଦରକାର।